ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବେରୁଆବାଡ଼ି ପଞ୍ଚାୟତର ସାତନଳ ଗାଁରୁ ଆସିଛି ଏଇଭଳି ଦୃଶ୍ୟ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବାହାରେ ମଳତ୍ୟାଗ ନ କରିବା ପାଇଁ ବହୁ ଯୋଜନା କରିଛନ୍ତି। ଯେମିତି ସମସ୍ତେ ନିଜ ନିଜ ଘରେ ପାଇଖାନା କରିବେ, ଏହି ବାବଦକୁ 12,000 ଟଙ୍କା ସରକାର ଦେବା ପାଇଁ ଘୋଷଣା ମଧ୍ୟ କଲେ। ବହୁ ଲୋକ ଏହାର ସୁବିଧା ମଧ୍ୟ ପାଇଲେ। କିନ୍ତୁ ବେରୁଆବାଡ଼ି ପଞ୍ଚାୟତର ସାତନଳ ଗାଁରେ 15ରୁ ଉର୍ଦ୍ଧ୍ୱ ପରିବାର ଧାର ଉଧାର କରି ନିଜେ ନିଜେ ପାଇଖାନା ତିଆରି କରି ମଧ୍ୟ ଏହି ସୁବିଧାରୁ ବଞ୍ଚିତ।
ନାଁଟା ଧଡ଼ିଆ ସାହୁ, ସାତନଳ ବୀରବାଡ଼ି। ଆମେ 2018ରୁ ଆଜ୍ଞା ଲେଟ୍ରିନ୍ କଲୁ। ହେଲେ ଆମେ ମଧ୍ୟ ଅଭାବ ଲୋକ। ହେଲେ କହିଲେ ତମେ ଲେଟ୍ରିନ୍ ନ କଲେ ସରକାର ସାହାଯ୍ୟ କଟିଯିବ। ଆମେ ପଇସା ଋଣ ଆଣିକିରି କରିଦେଲୁ। 2018ରୁ ଆଜି ପର୍ଯ୍ୟନ୍ତ ଆମେ ପଇସା ପାଇପାରୁନୁ। ହଁ, ସ୍ଥାନୀୟରୁ ଆମେ ଫଟୋ ଉଠେଇକିରି ସବୁ ଦେଲୁ।
କାହାକୁ ଜଣେଇଥିଲେ?
ଦେଲୁ, ସଭ୍ୟକୁ ଦେଲୁ ଫଟୋ ଉଠେଇକିରି।
ଦେଲେ। ବ୍ଲକକୁ ଜଣେଇଛନ୍ତି? ବିଡ଼ିଓ?
ବ୍ଲକକୁ ଆମେ ବିଡ଼ିଓ ଅଫିସ ଯେତେବେଳେ ଗଲୁ, ସେଇଠି ବିଡ଼ିଓଙ୍କର ପିଉନ କହିଲା ଯେ, ବୋଲା ବିଡ଼ିଓଙ୍କର କିଛି ଏଠି ଭୂମିକା ନାହିଁ, ତମେ ଯାଅ ମ୍ୟାଡ଼ାମକୁ ଦେବ। ଆମେ ମ୍ୟାଡ଼ାମକୁ ଦେଇକିରି ଗଲା ପଳେଇ ଆଉଛୁ ଆଉ।
ଆଜକୁ ପ୍ରାୟ 2.5 ବର୍ଷ ହେବ ବ୍ଲକ ଓ ସରପଞ୍ଚ ପାଖକୁ ଧାଇଁ ଧାଇଁ ନୟାନ୍ତ ହୋଇସାରିଲେଣି, କିନ୍ତୁ ଆଜି ଯାଏଁ ମିଳିଲା ନାହିଁ ଟଙ୍କା। ଏଠି ଭୁଲ କାହାର? ଯେଉଁମାନେ ପାଇଖାନା ତିଆରି କରିଛନ୍ତି ସେଇମାନଙ୍କର ନା ପ୍ରଶାସନର ନା ସ୍ଥାନୀୟ ସରପଞ୍ଚଙ୍କର? ଏହି ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଦାବି ହେଉଛି।
ଆଚ୍ଛା, ଲେଟ୍ରିନ୍ କରିବା ପାଇଁ କହିଲେ, ଲେଟ୍ରିନ୍ କଲି ମୁଁ ପରଠୁ ଉଧାର ଆଣିକିରି। ଏତେବେଳେ ପର୍ଯ୍ୟନ୍ତ ଟଙ୍କାଟା ମିଳିନି, 2.5 ବର୍ଷ ହେଲା। ମୁଁ ସେଟା ସୁଝିବି କେମିତି? ହଁ, ମିଳିବ ମାଉସୀ, କିଛି ଅସୁବିଧା ନାହିଁ, ମିଳିବ, ବ୍ୟସ୍ତ ହୁଅନା, ଏତା ପଚାରୁଛନ୍ତି ଆଉ।
2.5 ବର୍ଷ ହେଲା ଭିତରେ କେତେ ଥର ବ୍ଲକକୁ ଯାଇଛନ୍ତି?
2-3 ଥର ଆଗା ଯାଇଥିବି ଆଉ।
ଯାଇଛନ୍ତି। ଆଉ ସ୍ଥାନୀୟ ସରପଞ୍ଚକୁ ଆଉ ଯୋଉ ଅଛନ୍ତି ଆମର ପ୍ରତିନିଧି, ଜଣେଇଛନ୍ତି ମଧ୍ୟ?
ଆଉ ତାଙ୍କେ ତ ଘର ଦ୍ୱାର କଲେ, ଆଉ ସେ ତା ତାଙ୍କେ ଜାଣିଛନ୍ତି ଯେ ଆଉ କ'ଣ ତାଙ୍କେ କରିଦେବେ କି? ଆଉ ବୋପାରେ କର କି ଧର ବୋଲି ଏଗୁଡ଼ା ମୁଁ କହିନି, ଖାଲି ସିଆଡ଼େ ଏକା ଜଣେଇଛି।
ଏବେ କ'ଣ କହୁଛନ୍ତି ସେମାନେ?
ଏବେ ହଁ, ଆଜି ନାହିଁ କାଲି ହଁ କରିବା, ହେଇଠି ଗଲାଣି ପଇସା। ଆଉ ଥରେ ମୋତେ ପଠେଇଲେ, କ'ଣ ଯାଉନ ନା ଖାତା ଚେକ୍ କରିବ। ବେଲୁକୁରୁ ମୁଁ ଗଲି, ଖରାବେଳେ ଖାତା ଚେକ୍ କଲି, ଆସିନାହିଁ ପଇସା। ମୁଁ ଆଉ ଥରେ ଇଆଡ଼େ ଫୋନ୍ କଲି, ବେଲି କ'ଣ ପଇସା ଆସିନି? ନା ହଁ, ଯିବ ଯିବ, ତୁମର କାଜ ଏଟା ବ୍ୟସ୍ତ ଅଛି, ଇଏ ବ୍ୟାଙ୍କ ଖାତା ଏମିତି କରୁ ଧୀରେ ରହିଗଲି।
ପଇସା ତ ନିଜ ହାତରୁ ଖର୍ଚ୍ଚ କରିଥିଲେ ନା କାଠୁ ଧାର ଉଧାର ଆଣିଥିଲେ?
ମୋର ତ ମାଇକିନା ମଣିଷ, ମୋର ଦାଣ୍ଡକୁ କିଏ ନାହିଁ, ଘରକୁ କିଏ ନାହିଁ, ଆଉ ମୁଁ କେମିତି ନିଜ ପଇସାରେ କରିବି? ପଠୁଆ କାଣି କରିଥିଲି।
ଏପର୍ଯ୍ୟନ୍ତ ପଇସା ମିଳିନି?
ନାଇଁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।